ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ତୃତୀୟ ଶ୍ରେଣୀ ଇଂଲିଶ ବହିର ଲେସନ୍ 6 ଲର୍ଣ୍ଣିଂ ନମ୍ବର୍ସ 11 ଟୁ 100 ଏଇ ଚାପ୍ଟରଟିକୁ ପଢ଼ିବା। ତ ପିଲାମାନେ ସବୁ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଚାଲ ଆଜି ଆମେ ତାହେଲେ 11 ଟୁ 100 ଲର୍ଣ୍ଣିଂ ନମ୍ବର୍ସ ଜାଣିବା। ତ ଏହା ପୂର୍ବରୁ ଆମେ ପିଲାମାନେ ମନେ ଥିବ ଆମେ ପଢ଼ିଥିଲେ ଲେସନ୍ 1ରେ କ'ଣ ପଢ଼ିଥିଲେ ଯେ ଲର୍ଣ୍ଣିଂ ନମ୍ବର୍ସ 1 ଟୁ 10, ମନେ ଅଛି କି ନାହିଁ? ଯଦି ମନେ ନାହିଁ ଟିକେ ବହି ଖୋଲିକି ଦେଖ, 1 ଟୁ 10 ମନେ ଅଛି ତ? ହଉ, ତ ଆଜି ତାହେଲେ ଆମେ 11ରୁ 100 ପର୍ଯ୍ୟନ୍ତ ଶିଖିବା। ଠିକ୍ ଅଛି। ତ ଦେଖ ପିଲାମାନେ, ଏଇଗୁଡ଼ା ଦେଖୁଛ, ଏଠି କ'ଣ ଲେଖା ହେଇଛି? 1 ଟୁ 10 ପର୍ଯ୍ୟନ୍ତ ଲେଖା ହେଇଛି। ଏବଂ କେମିତି ତାକୁ ଆମେ କ'ଣ 1କୁ ଯେମିତି ONE 1, 2 TWO 2 ଲେଖାଯାଏ, ଏଗୁଡ଼ା କେମିତି ଆମେ ଲେଖିପାରିବା ଏଠି ସବୁ ଦେଇଛି। ତ ଏଗୁଡ଼ାକୁ ତୁମେମାନେ ମଧ୍ୟ ଏଠି ଯେମିତି ଲେଖା ହେଇଛି ଦେଖ, ONE 1 ଏଠି ଲେଖିଛି ONE 1, TWO 2, ତ ତୁମେମାନେ ଏଠି ଲେଖିବ TWO 2। ସେମିତି 3 4 FIVE 5, SIX 6, SEVEN 7, 8 9 10 କେମିତି ଲେଖା ହେଇଛି ଏଗୁଡ଼ାକ ଦେଖି ଦେଖି ଲେଖିବ। ଏଠି ନିଜେ ଅଭ୍ୟାସ କରିବ। ତ ଏଇଭଳିଆ ଏଠି ଅଭ୍ୟାସ କରିବ। ଠିକ୍ ଅଛି। ଦେଖ 2 ହେଲା, ତାପରେ ଏଇଠି 3, ତାପରେ 4, ଏଇଭଳିଆ ଲେଖି ଲେଖି ଚାଲିବ। ଏଗୁଡ଼ା ବାରମ୍ବାର ଅଭ୍ୟାସ କଲେ ଭଲ ଭାବରେ ମନେ ରହିଯିବ। ତ ଠିକ୍ ଅଛି, ତାପରେ ଚାଲ କ'ଣ ଦେଇଛି ପାଠ ଦେଖିବା। ତ ଏଇଠି ଦେଖ, ଏଇଠି କ'ଣ କହିଛି? Match number with number in words, one is done for you. ତ ଦେଖ ଏଇଠି ନମ୍ବର ଗୁଡ଼ାକ ଦେଇଛି ଆଉ ଏପଟେ ୱାର୍ଡ଼ରେ ଲେଖା ହେଇଛି। ତ ତୁମେମାନେ ଏଇ ଯେଉଁ ଏଇଠି ଅଭ୍ୟାସ କଲ ନା, କେମିତି ଲେଖାଯାଏ 1କୁ ୱାର୍ଡ଼ରେ ONE 1, 2କୁ କେମିତି TWO 2 ଲେଖାଯାଏ, ତ ଅଭ୍ୟାସ କରିଦେଇଥିବ। ତାପରେ ଯେଉଁ ନମ୍ବର ଦେଇଛି ଏଇଠି ଦେଖ 2 TWO 2 ଦେଇଛି, 5 5 FIVE 5, ତ କେଉଁଠି ଲେଖା ହେଇଛି? ଏଇ ଯେଉଁ 5 ଲେଖା ହେଇଛି, FIVE 5, ଏଇଟା ଦେଖ ଏଇଠି ଲେଖା ହେଇଛି, ତ ତାକୁ ଏଇଠି ଗାର ଟାଣିକି ଯୋଡ଼ିବ। ତାପରେ 1 ଲେଖା ହେଇଛି, ONE 1, ଦେଖ ଏଇଠି ONE 1 ଲେଖା ହେଇଛି, ୟାକୁ ଏଇଠି ଗାର ଟାଣିକି ଯୋଡ଼ିବ। ତାପରେ 4 ଦେଖ, 4 କେଉଁଠି? ଏଇଠି ଲେଖା ହେଇଛି 4, ତାକୁ ଏଇଠି ଗାର ଟାଣିବ। ତାପରେ 3 ଦେଖ, THREE 3। ସେଇଭଳିଆ ଦେଖ 7 SEVEN 7, SIX 6, TEN 10, NINE 9, EIGHT 8, ଏଇଭଳିଆ ଗାର ଟାଣିକି ଯୋଡ଼ିବ। ତ ବଢ଼ିଆ ବଢ଼ିଆ ସବୁ ଆକ୍ଟିଭିଟି ଗୁଡ଼ାକ ଦେଇଛି, ତୁମେମାନେ କରିବ। ତାପରେ ଦେଖ 1ରୁ 10 ପରେ 11 12 କେମିତି ଲେଖାଯାଏ। ତ ବକ୍ସ ନମ୍ବର 2କୁ ଏବେ କରିବା। ଠିକ୍ ଅଛି। ତ ELEVEN 11, ତ ଯେମିତି ଲେଖା ହେଇଛି ତୁମେମାନେ ଦେଖି ଦେଖି ଏଗୁଡ଼ା ଦେଖ, ହସ୍ତାକ୍ଷର ଖାତା ଯେମିତି ଥାଏ ସେଇଭଳିଆ ଏଠି ତୁମର ଗାର ପକା ହେଇଛି, ଏଠି ଗୋଲ ଗୋଲ ଅକ୍ଷର କରିକି ଲେଖିବ। 11, 11 ସ୍ପେଲିଂ କ'ଣ? ELEVEN 11। 12 TWELVE, 13 THIRTEEN, 14 FOURTEEN, 15 FIFTEEN, 15 SIXTEEN 16, SEVENTEEN 17, ତାପରେ 18 19 20। ତ ପିଲାମାନେ ଏଇଠି ଦେଖିପାରୁଛ, ଏଇଠି କେତୋଟି ଯେଉଁ ସଂଖ୍ୟା ଗୁଡ଼ିକ ଯେଉଁ ୱାର୍ଡ଼ରେ ଲେଖା ହେଇଛି ନମ୍ବର ଗୁଡ଼ିକ, ତ ଖାଲି କେତେଟା ଦେଖ 11 12 13 ଏଇଗୁଡ଼ାକ ଟିକେ ଯାହା ମନେ ରଖିବା ପାଇଁ ପଡ଼ିବ, ନହେଲେ ଦେଖ 4ରୁ 14, 5ରୁ ଏଇଟା ଟିକେ ଖାଲି ଚେଞ୍ଜ ହେଇଛି 15, 6ରୁ 16, 17 18 19, ତାପରେ ଆସିଲା 20, ହଁ କି ନାହିଁ? ତ ବହୁତ ସହଜ ଅଛି, ଭଲ ଭାବରେ ମନେ ରଖିପାରିବ ଆରାମରେ। ତ ଅଭ୍ୟାସ କରିବ। ଠିକ୍ ଅଛି। ଏପଟେ ଏଇ ସାଇଡ଼ରେ ସବୁ ଲେଖି ଲେଖି ଅଭ୍ୟାସ କରିବ। ତାପରେ ଚାଲ କ'ଣ ପାଠ ଅଛି ଦେଖିବା। ତ ସେଇ ସେମ୍ ପାଠ ଦେଇଛି। ତ ୟାକୁ ଏବେ ସେଇ ଯେଉଁ ଆମେ ଅଭ୍ୟାସ କଲେ, ହଁ କି ନାହିଁ? ତ ଯେଉଁ ଅଭ୍ୟାସ କଲେ ତାକୁ ଏବେ ଆମେ ଏଠି ଆମର କେତେ ମନେ ଅଛି ଦେଖିବା। ଏଠି ଯେମିତି 12, 12କୁ ସେ ଗାର ଟାଣିଛି 12 ସାଙ୍ଗରେ, ତାପରେ 15 ଲେଖା ହେଇଛି, 15, 15 କେଉଁଠି ଲେଖା ହେଇଛି? ଏଇଠି ଦେଖ FIFTEEN। ତାପରେ କ'ଣ ଲେଖା ହେଇଛି? 11, ELEVEN 11। ତାପରେ 14 ଦେଖ FOUR 4 TEEN teen 14, ତାପରେ 13, ସେଭଳିଆ 19, ତାପରେ ଅଛି 16, ତାପରେ 17, 20, 18, ଏଇଭଳିଆ ଗାର ଟାଣି ଟାଣି ଯୋଡ଼ିଦେବା ନା। ହଉ, ତାପରେ ଚାଲ ଦେଖ ବକ୍ସ ନମ୍ବର 3। ତ ସେଠି ତ ଆମେ 20 ପର୍ଯ୍ୟନ୍ତ ଜାଣିଲୁ। ତାପରେ ଦେଖ, 20ରୁ ଏବେ 21ରୁ 30 ପର୍ଯ୍ୟନ୍ତ ଲେଖିବା, ବୁଝିପାରିଲ? ତ ଦେଖ, 20, 20ଟା ଗୋଟେ ୱାର୍ଡ଼ ଯଦି ତୁମେମାନେ ଶିଖିଗଲ, TWENTY 20। ତାପରେ ଦେଖ, 1 2 3 4 5 6 7 8 9, ଏତିକି ଆରାମରେ ତୁମେମାନେ ଲେଖିପାରିବ, ହେଲା। 1ରୁ 10 ପର୍ଯ୍ୟନ୍ତ ତୁମେମାନେ ତ ଶିଖିଛ, ହଁ କି ନାହିଁ? ତ ତାପରେ 20ରୁ 21। ଦେଖ, 20 ଲେଖିଦେଲ, ତାପରେ 1 ଲଗେଇଦେଲ, 21, 20, ତାପରେ 2, 22, 23, 24, ଏଭଳିଆ ସବୁ ଲେଖିବ। ତ ଠିକ୍ ଅଛି ପିଲାମାନେ, ଏଇଭଳିଆ ତୁମେମାନେ ଲେଖି ଲେଖି ଚାଲିବ। ତ ଅଭ୍ୟାସ କରିବ ଭଲ ଭାବରେ 30 ପର୍ଯ୍ୟନ୍ତ। ଖାଲି ଏଇଟା ମନେ ରଖିବା ପାଇଁ ପୁଣି ପଡ଼ିବ। 20 ଯେମିତି ମନେ ରଖିଲେ 29 ପର୍ଯ୍ୟନ୍ତ ଲେଖି ହେଉଛି, ସେମିତି 30, THIRTY 30, 30 ମନେ ରଖିଦେଲେ ତାପରେ 31, 32, 33 ଲେଖି ଲେଖି ଚାଲିବ। ଦେଖ, ଏଇଠି ପୁଣି ଦେଇଛି, କ'ଣ କରିଛି? ମ୍ୟାଚ୍ କରିବା ପାଇଁ କହିଛି। ଯେମିତି 23 ଗାର ଟାଣିଛି, ସେମିତି ଏଇଠି କେତେ ଲେଖା ହେଇଛି? 25। ତ 25 କେଉଁଠି ଅଛି? ଏଇଟା। ତ ସେଭଳିଆ 21 ଦେଇଛି, 21 କେଉଁଠି? ଏଇଠି ଲେଖା ହେଇଛି। 24, ଦେଖ, ଏଇଠି 4 ଅଛି, 24, ଏଠି ଅଛି 22, ଗାର ଟାଣିଦେଲେ। ସେଭଳିଆ ଦେଖ, ଏଇଠି 29 କେଉଁଠି ଲେଖା ହେଇଛି? ଏଇଠି ଦେଖ। ତାପରେ 26 ଅଛି, ତ 26 କେଉଁଠି? ଏଇଟା। 27 ଅଛି, ଦେଖ ଏଇଠି 27। ତାପରେ 30, THIRTY 30, ତାପରେ 28 ଏଇଠି ଦେଖ। ଏଇଭଳିଆ ଥରେ ଅଭ୍ୟାସ କରିଦେଲେ ଏଇଭଳିଆ ମ୍ୟାଚ୍ କରିବା ପାଇଁ ସୁବିଧା ହେବ। ତାପରେ 31ରୁ 40, 31ରୁ 40 ଏବେ ଶିଖିବା, ଠିକ୍ ଅଛି? ତ ଦେଖ, 30, 30 ଥରେ ଶିଖିଗଲେ ତାପରେ 31, 32 ଲେଖିବା ସହଜ ହେଇଯିବ। ତ ଦେଖ, 30 ପରେ 31, ତ 31 ଏଠି ଲେଖିବ। 31 କେମିତି ଲେଖା ହେଇଛି ଦେଖ। 30, ପ୍ରଥମ 30 ଲେଖିଦେବା, THIRTY 30, ତାପରେ ONE 1, ତାପରେ 30 TWO 2, ତାପରେ 30 THREE 33, ହଁ, 33, ତାପରେ ଏଠି 30 FOUR 34, ତାପରେ 30 FIVE 35, ଏଇଭଳିଆ ଲେଖିବ। ଦେଖ, ତାପରେ 36, 37, ତାପରେ 38, 39, 40, 40। ତାପରେ ଟିକେ ମନେ ରଖିବା ପାଇଁ ପଡ଼ିବ, 40 ସ୍ପେଲିଂ FORTY 40 ହେଲା। ତାପରେ 40 ଶିଖିଗଲା ପରେ ତାପର ଗୁଡ଼ା ବି ଆରାମରେ ତୁମେମାନେ ଲେଖିପାରିବ। ତ ଦେଖ, ଏବେ ଆମେ ଏଠି ମ୍ୟାଚ୍ କରିବା, ହେଲା। ତ ଏରୁ ବିକୁ ମ୍ୟାଚ୍ କରିବା। ଦେଖ, ଏଇଟା ଯେମିତି 31 ଗୋଟେ କରିଦେଇଛି, ସେମିତି ଏଇଟା କେତେ? 3 3 33 ଯେମିତି କହୁଛ, ତ ଏଇଟା ହେଉଛି 33 ନା? ତ 33 ଏଇଠି ଲେଖା ହେଇଛି। ତାପରେ ଲେଖା ହେଇଛି 35, 35 ହେଲା ଏଇଟା। ତାପରେ 34, ଏଇଟା ଦେଖ 34, ତାପରେ ଆସିଲା 32 ହେଲା। ତାପରେ ଏପଟେ ଦେଖ, ଏଠି 39 ଅଛି, ୟାକୁ ଟାଣିଦେବା। 40, 40 କେଉଁଟା? ଏଇଟା 40, ତାପରେ 37, ତାପରେ 38, 36, ଏଇଭଳିଆ ଗାର ଟାଣିବା। ତାପରେ ପୁଣି ଦେଖ, 41ରୁ 50 ପର୍ଯ୍ୟନ୍ତ ଅଛି। ଦେଖ, 40, 40 ତ ଶିଖିଲ। 40 ଶିଖିଲା ପରେ ଆର ଗୁଡ଼ାକ ଆରାମରେ ଲେଖିପାରିବ ନା? ତ 40 ଶିଖି ଯାଇଥିଲେ ଆରାମରେ ନେକ୍ସଟ ସବୁ ଲେଖି ହେବ। ଦେଖ, FORTY 41, ତାପରେ 42 ହେଲା। 40, ଏଇଟା କେତେ ଲେଖିଛି? 4 5 6 7, ଏଇଭଳିଆ ତଳକୁ ତଳ ଲେଖି ଲେଖି ଚାଲିବ। ଦେଖ, 8 49 ହେଲା। ତାପରେ ଆସିଲା 50। ଏଇଟା ଖାଲି ମନେ ରଖିଲେ ତାପରେ ନେକ୍ସଟ ଲେଖି ଲେଖି ଯିବା। 50, ତ ଦେଖ, 42, 40, 40 ଆଉ 2, ଏଇଟା ଦେଖ 42। ତାପରେ 45 ଅଛି ନା? 40 ଆଉ 5, 45। ତାପରେ 40 ଆଉ 1, 41। ତାପରେ ଏଠି କେତେ ଲେଖା ହେଇଛି? 40 ଆଉ 3, ତାହେଲେ 43 କେଉଁଟା? ଏଇଟା। ଏଇଟା ଦେଖ, 44, ଏଇଭଳିଆ ଗାର ଟାଣିବ। ତାପରେ ଲେଖା ହେଇଛି 50, FIFTY 50, 48, 47, 46, 49 ହେଲା। ତ ଚାଲ ସେଇଭଳିଆ ନେକ୍ସଟ କରି କରି ଯିବା। ତାପରେ ଏଠି କ'ଣ କହିଛି ଦେଖ ଯେ ତୁମେମାନେ 1ରୁ 50 ପର୍ଯ୍ୟନ୍ତ ଇଂରାଜୀ ସଂଖ୍ୟା ଶିଖି ସାରିଛ, ଆଉ ଗୋଟିଏ ଟାସ୍କ କଲେ 100 ପର୍ଯ୍ୟନ୍ତ ସଂଖ୍ୟା ଶିଖିପାରିବ। ତ 1ରୁ 50 ପର୍ଯ୍ୟନ୍ତ ଯେତେବେଳେ ତୁମେ ଶିଖି ସାରିଛ, ତ ଏବେ ତୁମେମାନେ କ'ଣ କରିବ ନା, ଆମେ ଏଇ ଯେଉଁ ଟାସ୍କଟାକୁ କଲେ ଆରାମରେ 100 ପର୍ଯ୍ୟନ୍ତ ଆମେ ଶିଖିପାରିବା, ହେଲା। ତ ଏଇଟା ଦେଖ, ଆମେ 20 ଶିଖିଲି, ନା ଶିଖିଲୁ, 20 ଶିଖିଲୁ, 30 ଶିଖିଲୁ, 40, 50, ତାପରେ 50 ପରେ କିଏ ଆସିବ? 60 ହେଲା। ଆମେ ଏତିକି ପର୍ଯ୍ୟନ୍ତ ଶିଖି ସାରିଛୁ। 50, FIFTY, 50। ତାପରେ 60 ଯଦି ଆମେ ଶିଖିଯିବା, 50 ପରେ କେତେ ଆସିବ? 51, 52, 53, ତାପରେ ଚାଲିବ ଚାଲିବ 59। 59 ପରେ କେତେ ଆସିବ? 60। ଠିକ୍ ଅଛି, XIXTY, 60। ୟାକୁ ଥରେ ଶିଖିଗଲେ ତୁମେ 69 ପର୍ଯ୍ୟନ୍ତ ଆରାମରେ ଲେଖିପାରିବ। 60 ଲେଖିଦେଲ, ତାପରେ 60ରେ 1 ଯୋଡ଼ିଦେଲ 61, 60ରେ 2 ଯୋଡ଼ିଦେଲ 62, ତାପରେ 3 ଯୋଡ଼ିଦେଲ 63 ହେଲା। ସେଇଭଳିଆ 69 ପର୍ଯ୍ୟନ୍ତ ଲେଖିପାରିବ। ତାପରେ 69 ପରେ କେତେ ଆସିବ? 70 ହେଲା। ତ 70 ଆସିଲା। 70 ସ୍ପେଲିଂ ଦେଖ, SEVENTY, 70। ସେଇଭଳିଆ 70 ପରେ 71, 72, 73, 74, ଏଇଭଳିଆ ଲେଖି ଲେଖି ଯିବ। ତାପରେ କେତେ ପର୍ଯ୍ୟନ୍ତ ଯିବ ନା 79 ପର୍ଯ୍ୟନ୍ତ। ତାପରେ ଆସିଯିବ ପୁଣି କିଏ? 80। 80 ସ୍ପେଲିଂ କ'ଣ ଅଛି? EIGHTY, 80 ନା। ତାପରେ ସେଇଭଳିଆ 80 ପରେ 81, 82, 83, 84 ହେଲା। ତାପରେ 89 ପର୍ଯ୍ୟନ୍ତ ସେଇଭଳିଆ ଲେଖି ଚାଲିବା। ତାପରେ କେତେ ଆସିବ? 89 ପରେ ଆସିବ 90। 90 ସ୍ପେଲିଂ କ'ଣ ଅଛି? NINETY, 90 ହେଲା। ତ 90 ଲେଖିଦେଲେ ତୁମେ ତାପରେ ସେଇଭଳିଆ ଲେଖି ଲେଖି ଚାଲିବ। 91, 92, 93, 94, 95, ତାପରେ 90 SIX 6, 97, 98, 99, ଆସିଗଲା 100 ହେଲା। 100 ସ୍ପେଲିଂ ହେଉଛି HUNDRED, 100। ଏଇଭଳିଆ ତୁମେମାନେ ଲେଖି ଲେଖି ଗଲେ ଆରାମରେ ସବୁ ଗୁଡ଼ାକର ସ୍ପେଲିଂ ତୁମେମାନେ ଶିଖିଯିବ। କେମିତି 1ରୁ 100 ପର୍ଯ୍ୟନ୍ତ ୱାର୍ଡ଼ରେ ଲେଖାଯାଏ ସବୁ ଶିଖିପାରିବ। ଠିକ୍ ଅଛି। ତାପରେ ଦେଖ ଏଇଠି କ'ଣ କହିଛି? Fill in the blanks with the numbers. ତ ଦେଖ ଆମେ ତ ପଢ଼ିଲେ, ତ ଏବେ ଦେଖ ଟାସ୍କ ଦେଇଛି। ତ ଏଇଟା ଦେଖ TEN 10, 10 ଲେଖା ହେଲା। ଏଇଟା ହେଉଛି SIXTY 60 ମାନେ 60, 60। ଇଏ ହେଉଛି 80 ହେଲା, 80 ମାନେ 80, 8ରେ 0 80। 40, 40 ମାନେ କେତେ? 40 ହେଲା, 40। 100 ମାନେ 100, 100। ତାପରେ ଆଉ କ'ଣ ପାଠ ଦେଇଛି ଦେଖିବା। ଏଇଠି କିଛି ଟାସ୍କ ଦେଇଛି ପୁଣି ଦେଖ, match the following, one is done. ତ ଦେଖ 20, ଏଇଟା ଯେମିତି 20, ତାପରେ ଏଇଟା କେତେ? 3ରେ 0 30 ବା 30 ନା, 30, ଏଇଠି 30 ଲେଖା ହେଇଛି ଦେଖ, THIRTY। ତାପରେ ଏଇଟା 50 ହେଲା, 50, 50, FIFTY। ତାପରେ 40, FORTY, 40। 10, ଏଇଠି ଦେଖ 10। ସେଇଭଳିଆ ଏଇଟା କେତେ? 7ରେ 0 70 ଯେଉଁଟା ତାକୁ 70 କୁହାଯାଏ। 70 ତ କେଉଁଠି? ଏଇଠି ଲେଖା ହେଇଛି। ସେଇଭଳିଆ 80 କେଉଁଠି? ଏଇଟା 80, 60, ତାପରେ 100, ଏଇଟା ହେଉଛି 90 ହେଲା। ଏଇଭଳିଆ ଟାଣି ଟାଣି ଯିବା। ତାପରେ ଦେଖ, ask students to write the numbers in words the space provided in box 7 in good handwriting, one is done for you. ତ ଦେଖ ଏଇଠି କ'ଣ କରିବା ତାହେଲେ? ତ ଦେଖ ପିଲାମାନେ, ଏଇଠି ଯେଉଁ ଦେଇଛି ବକ୍ସ, ଏଇ ବକ୍ସଟାକୁ ଏବେ ଫିଲ୍ଅପ୍ କରିବା। ତ ଯେମିତି ଦେଇଛି ସେଇଭଳିଆ କରି କରି ଚାଲିବ। ଗୁଡ୍ ହ୍ୟାଣ୍ଡ ରାଇଟିଂରେ ଲେଖିବ, ଗୋଲ ଗୋଲ ଅକ୍ଷରରେ। ତ ଏପଟେ ଯେମିତି 10 ଲେଖା ହେଇଛି, ତ ଏଇଠି 10 10 ଲେଖି ଲେଖି ଯିବ। ତଳ ଘରେ ଖାଲି 10 ଲେଖା ହେବ ହେଲା। ତ ସେଇଭଳିଆ ଦେଖ 10 ପରେ ଆସିଲା 20, ଏଠି 20 ଲେଖି ଲେଖି ଯିବ। ତାପରେ ଏଠି ଆସିଲା 30, ତ ଏଠି ସବୁ 30 30 ଲେଖିବ। ଏଠି 20 20 20 20 ଲେଖା ହେବ। ଏଠି 10 10 10 ଲେଖା ହେବ। ତ ଏଠି ଦେଖ 10, ତ ଆମେ ଏଇଠି 10 ଲେଖିବା ହେଲା। ଏଠି 10 ଲେଖିବା। ତ 10, 20, ତାପରେ 30 ଆସିଲା। ଏଠି ତାହେଲେ କେତେ ଲେଖିବା? 20 ହେଲା। ତାପରେ ଦେଖ 30 ହେଲା, ତାପରେ ଏଠି 30, ତାପରେ ଏଠି 40। ତ ସେଇଭଳିଆ ଏଠି ଦେଖ ଏଇଟା 50 ଘର, ମାନେ ଏଠି ତଳକୁ ତଳ 50 50 ରହିବ ହେଲା। ସେଇଭଳିଆ ଏଠି ଦେଖ 50 ରହିଲା, ତାପରେ ଏଠି ଆସିବ 60, ତାପରେ ଏଠି 70 ବା 70 ହେଲା। ତ 10, 20, 30, 40, 50, 60, 70, ତାପରେ ଏଇଠି ଆସିଲା 80, ଏଇଠି 90, ତାପରେ ଉପରେ ଆସିବ 100। ତ ଏଇଠି ଯେଉଁ ଘର ଗୁଡ଼ାକ ରହିଲା, ଏଇଠି ସେଇଭଳିଆ ରହିବ ଦେଖ। ତ ଏଇଠି କେତେ? ଏଇଠି ତଳେ 10 ରହିବ, ଏଠି 20, 30 ବା 10, 20, 30, ତାପରେ ଆସିଲା 40, 50, 60, 70, 80, 90। ସେଇଭଳିଆ ଏଠି ମଧ୍ୟ 10, 20, 30, 40, 50, 60, 70 ଏଇଭଳିଆ ରହିବ, ହେଲା। ତ ଏଠି ମଧ୍ୟ ଦେଖ 10, 20, 30, 40, 50, 60, ତାପରେ ଆସିଲା 70। ଏଇଭଳିଆ ସବୁ ଲେଖି ଲେଖି ଯିବ। ତ ଏଇଠି ଦେଖ ପିଲାମାନେ, ଏଇ ଘରଟା ଯେଉଁ ଦେଇଛି, ଏଇଠି ଟିକେ ଖାଲି ଭୁଲ ହେଇଛି। ତ ଏଠି କେତେ ଲେଖା ହବ? ଏଠି 50 ଲେଖା ହେଇଛି ନା? ଏଠି ଦେଖ 10, 20, 30, 40, ତାପରେ ତ 50 ଲେଖା ହେଇଛି ନା। ତାପରେ ସେ ଏଇଭଳିଆ ସବୁ ଲେଖି ଲେଖି ଯିବ। ପେନସିଲରେ ଗୁଡ୍ ହ୍ୟାଣ୍ଡ ରାଇଟିଂରେ ତୁମେମାନେ ଲେଖିବ। ତାପରେ ନେକ୍ସଟ ଚାଲ, ଏଇଟା ଦେଖ, 1ରୁ 50 ପର୍ଯ୍ୟନ୍ତ ଲେଖିବ ଏଇଠି ଦେଇଛି, ହେଲା। ତ ଏଇଠି 1ରୁ 50 ପର୍ଯ୍ୟନ୍ତ ଲେଖିବ। ତ ତୁମେମାନେ ତ ନିଶ୍ଚିତ ଭାବରେ ଶିଖି ଯାଇଥିବ 1ରୁ 100 ପର୍ଯ୍ୟନ୍ତ। ତ ଏଇଠି ଆରାମରେ ଲେଖିପାରିବ 2, 3, 4, 49, 50 ଏଇଭଳିଆ ଲେଖିଦେବ, ଠିକ୍ ଅଛି। ତାପରେ ତଳକୁ ଯିବା। ଏଇଠି ଗୋଟେ ବଢ଼ିଆ ଆକ୍ଟିଭିଟି ଦେଇଛି ତୁମମାନଙ୍କ ପାଇଁ। ଦେଖ, 1, ହଁ, 1, write the numbers from 1 to 50 in the following chain. ତ ଏଇଠି ଯେଉଁ ଚେନ୍ ଦେଇଛି ଦେଖିପାରୁଛ, ଏଇଠି ତୁମେ 50 ପର୍ଯ୍ୟନ୍ତ ଲେଖିବ। ତ ଏଇଠୁ 1ରୁ ଲେଖି ଲେଖି ଚାଲିବ। ଦେଖ, ଏଇଠି ତଳେ ମୂଷା ଦେଇଛି ନା, ମୂଷାର ଲାଞ୍ଜ ଦେଖ କେତେ ଲମ୍ବା। ତ ଏଇଠି ଏଇ ଯେଉଁ ଗୋଲ ଗୋଲ ଘର ଗୁଡ଼ାକ ଦେଇଛି, ଏଇ ଘର ଗୁଡ଼ାକରେ 1ରୁ 50 ପର୍ଯ୍ୟନ୍ତ ଲେଖିବ। ତ ପିଲାମାନେ, ଏଇଟା ରହିଲା ତୁମମାନଙ୍କ ପାଇଁ ହୋମ୍ ଟାସ୍କ। ତ ତୁମେମାନେ ଏଇଟା ନିଜେ କରିବ, ଠିକ୍ ଅଛି। ସେଇଟା ଯେମିତି 1ରୁ 50 ପର୍ଯ୍ୟନ୍ତ ରହିଲା, ଏଇଟା ମଧ୍ୟ ସେଇଭଳିଆ କରିବ। 1 ଅଛି, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20 ହେଲା। ଏଇଭଳିଆ ସବୁ ଲେଖି ଲେଖି ଲାଷ୍ଟରେ 50 ପର୍ଯ୍ୟନ୍ତ ଲେଖିବ, ହେଲା। ତ ପିଲାମାନେ, ଏଇଠି ଆମର ଏଇ ଯେଉଁ ଚାପ୍ଟରଟା ଥିଲା ସରିଲା ପାଠପଢ଼ା। ତ ଆଶା କରୁଛି ତୁମେମାନେ ଏଇ ଚାପ୍ଟରଟିକୁ ଭଲ ଭାବରେ ବୁଝିଯାଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବନି। ଆଉ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବନି। ତେବେ ରହୁଛି, ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଧନ୍ୟବାଦ।